ରାୟଗଡା ଜିଲ୍ଲା ମୁନିଗୁଡା ସହରରେ କରୋନା ସାଙ୍ଗକୁ ଡେଙ୍ଗୁ ଆତଙ୍କ ସାଧାରଣ ଜୀବନ ଯାତ୍ରାକୁ ଦୋହଲାଇ ଦେଉଛି। କରୋନାର କରଳତା ମଧ୍ୟରେ ପ୍ରଶାସନ ଭୁଲି ଯାଇଥିଲା ବସ୍ତି ବାସିନ୍ଦାଙ୍କ ସ୍ଥିତି ଅବସ୍ଥିତିକୁ।
ତାଙ୍କେ ଜଣେଇଥିଲେ, ମୋତେ ଆଗରୁ ବି ଜଣେଇଥିଲେ। ହେଲେ ବର୍ତ୍ତମାନ ଏବେ ଲକଡାଉନରୁ ଲୋକ ନ ମିଳିବା ଯୋଗୁଁ ବୋଲିକି ସେ ଡ୍ରେନ୍ଟା ଟିକେ ପଡ଼ିକି ରହିଛି। ମୁଁ ତଥାପି କହିଥିଲି ତାଙ୍କୁ ଜଲ୍ଦି ମୁଁ କରିଦେବି ବୋଲିକି, ହେଲେ ସେଟା ତ ହେଇପାରିନି। ମୁଁ ଦେଖୁଛି, 2-4 ଦିନ ଭିତରେ ମୁଁ ତାଙ୍କୁ ନେଇକି ଯେମିତି ହେଲେ ବି ସେଟା ସଫା କରିକି ପଢ଼େଇଦେବି ସେଟା।
ଆଜକୁ 2 ମାସ ହେବ ମୁନିଗୁଡ଼ା ଟିକରପଡ଼ାର ଗରିବ ଲୋକମାନେ କହୁଥିଲେ, ଆମ ବସ୍ତିରେ ଡେଙ୍ଗୁ ହେଉଛି, ଅନେକ ମଲେଣି, ଆମକୁ ରକ୍ଷା କର, ଆମେ ବଞ୍ଚିବାକୁ ଚାହୁଁଛୁ। କିନ୍ତୁ ପ୍ରଶାସନ ଜୋର ଦେଇ କହୁଥିଲା, ଏମାନଙ୍କୁ ଡେଙ୍ଗୁ ହୋଇନାହିଁ, ବରଂ ଟାଇଫଏଡ୍, ମ୍ୟାଲେରିଆ, କିଡନୀ ରୋଗରେ 2 ମାସରେ 15 ଜଣ ଲୋକ ମରିଛନ୍ତି।
ଆମର ହାଇସ୍କୁଲ ରୋଡ଼ର ଯେଉଁ ଡ୍ରେନ୍ ଅଛି, ପୁରା ଜାମ୍ ହେଇକିରି ଅଛି। ପ୍ରଶାସନକୁ ଦୁଇଥର ତିନିଥର କହିସାରିଲେଣି, ସରପଞ୍ଚକୁ ବି ଗୋଟେ ଆଠଥର କୁହାହେଲାଣି। ହେଲେ ବି ଆଜି କରିବା, କାଲି କରିବା, କାଲି କରିବା। ଏବେ ଦେଖନ୍ତୁ, ଏବେ ଟିକରପଡ଼ାରେ ଯେଉଁ ପ୍ରକାର ଡେଙ୍ଗୁ ରୋଗ ହେଲା, ସେ ପ୍ରକାର ଡେଙ୍ଗୁ ରୋଗ ଯଦି ଏଠି ଆତଙ୍କ ଖେଳିଯିବ, ଆମେ ସବୁ ଯାକ ଭୟଭୀତ ହେଇକିରି ଅଛୁ। ସେଥିପାଇଁ ଆପଣମାନଙ୍କ ପାଇଁ ଆମେ ଅନୁରୋଧ କରୁଛୁ, କେଉଁ ପ୍ରକାର ପରିସ୍ଥିତିରେ ଏଇ ଜିନିଷଟାକୁ ଟିକେ କ୍ଲିନ୍ କଲେ ଭଲ ଥିବ।
ହେଲେ ରକ୍ତ ପରୀକ୍ଷା ରିପୋର୍ଟ ଆସିଲା ପରେ ପ୍ରଶାସନ ଆଖି ଖୋଲିଯାଇଛି। ଆରମ୍ଭ ହୋଇଛି ଚିକିତ୍ସା ଓ ସ୍ୱଚ୍ଛତାର କାର୍ଯ୍ୟକ୍ରମ। ମୁନିଗୁଡ଼ା ଟିକରପଡ଼ା ପରି ଅନେକ ସ୍ଥାନରେ ଡ୍ରେନ୍ ଚୋକ୍ ହୋଇ ପାଣି ଜମି ରହି ଦୁର୍ଗନ୍ଧ ହେଲାଣି। ଆଉ ଏହା ଡେଙ୍ଗୁ ମଶା ଜନ୍ମ ପାଇଁ ସହାୟକ ହେଉଛି।
ଡେଙ୍ଗୁ ରୋଗୀରେ ଗୋଟେ 20-25 ଜଣ ଖଣ୍ଡେ ଖରାପ ହେଇଗଲାଣି ସାର୍। ଆଉ ଆମ ସାହିରେ ଡ୍ରେନ୍ ଗୁଡ଼ାକ ପୁରା ଭର୍ତ୍ତି ହେଇକିରି ଅଛି। ଆଉ ବର୍ତ୍ତମାନ କେତେ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି। ଆଉ ଆଗାମୀ ଦିନରେ ଯଦି ଅଭିଯୋଗ ନ ଶୁଣିଲେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ସାର୍।
ମୁନିଗୁଡ଼ା ହାଇସ୍କୁଲର ଡ୍ରେନ୍, ସୁଣ୍ଡିସାହି ଗଣେଶନଗର ଡ୍ରେନ୍, ପାଇକସାହି, ଖମନସାହି, ଗୌଡ଼ସାହିରେ ଥିବା ଡ୍ରେନ୍ଗୁଡ଼ିକ ପୋତି ହେବା ସହ ପାଣି ଜମାଟ ବାନ୍ଧିଥିବା ଦେଖିବାକୁ ମିଳିଛି। ବର୍ଷା ଦିନ ପୂର୍ବରୁ ଏହାର ବ୍ୟବସ୍ଥା ନକଲେ ଅନେକ ନିରୀହ ମଣିଷମାନେ ଅଜଣା ରୋଗରେ ଆକ୍ରାନ୍ତ ହେବାକୁ ବେଶୀ ସମୟ ଲାଗିବନି।
ଅସୁବିଧା ବୋଲେ କ'ଣ ସାର୍, ଆଷାଢ଼ ମାସ ତ ଯାଇ ହଉନାହିଁ, କିଛି ନାହିଁ। ସରପଞ୍ଚକୁ କହିଲେ ଶୁଣୁନାହାନ୍ତି, କିଏ ଶୁଣୁନାହାନ୍ତି। ଆମେ କେମିତି କରି ହେଲେ? ଡେଙ୍ଗୁ ମଶା ହେଲାଣି, ଆମେ କେମିତି କରିବୁ ହେଲେ ତମେ ନ ଶୁଣିଲେ?
ଏ ବିଷୟକୁ ନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ଜଗା ଶବରଙ୍କ ସହ ଆଲୋଚନା କରିବାରୁ ସେ ଯଥାଶୀଘ୍ର ଡ୍ରେନେଜ୍ ବ୍ୟବସ୍ଥାର ସୁପରିଚାଳନା କରିବା ସହ ଡେଙ୍ଗୁ ସଂକ୍ରମଣ ରୋକିବା ପାଇଁ ବ୍ଲକ ଜିଲ୍ଲା ପ୍ରଶାସନଙ୍କ ସହ ମିଶି ପଦକ୍ଷେପ ନେବେ ବୋଲି କହିଥିଲେ। Bureau report, Asia news.